ଟଚ୍ ମାନେ ମୋ ହାତକୁ ଏମିତି ବଳ ପ୍ରୟୋଗ କଲେ। ଆଉ ତାଙ୍କର ବି ମୋ କ୍ୟାରେକ୍ଟର ପ୍ରତି ତାଙ୍କର ବ୍ୟାଡ୍ ଇଣ୍ଟେନସନ୍ ଥିଲା ପୂର୍ବରୁ।
ତ ଦିଅର ମାନେ?
ମାନେ ମୋ ଛୁଆ ଜନ୍ମ ହେବା ପୂର୍ବରୁ କହୁଛି।
ସେ କେବେ ଚାହୁଁଛନ୍ତି ଆପଣଙ୍କୁ ନା?
ଚାହୁଁଛନ୍ତି ମାନେ ସେ ଅନେକ ଥର ତାଙ୍କ ମା ବାପାଙ୍କ ଆଗରେ କହିଛନ୍ତି ଯେ ସେ କବାଟ ତାଙ୍କ, ଦେଖନ୍ତୁ, ମୋ ରୁମ୍ ଏପଟ ସାଇଡ଼୍ଟା କେଣାଟା, ତ ସେଇଠି ଯେତେବେଳେ ମୁଁ ଡ୍ରେସ୍ ଚେଞ୍ଜ କରେ, ଲୁଗା ଚେଞ୍ଜ କରେ, ମୁଁ ଡୋର୍ ଲକ୍ କରିକି ଲୁଗା ଚେଞ୍ଜ କରିବି ନା। ଯେତେବେଳେ ଲେଡ଼ିଜ୍, ଯେତେବେଳେ ନିଜ ପ୍ରୋଟେକ୍ଟ ପାଇଁ ମୁଁ ଡ୍ରେସ୍ ଚେଞ୍ଜ କରେ, କବାଟ ଦେଇକି ଲକ୍ କରିକି, ସିଏ ସେଇଟାକୁ ନେଇକି କିନ୍ତୁ ଆରାଇଜ୍ କରନ୍ତି ଆଉ ସେଇଟାକୁ ନେଇକି କମ୍ପ୍ଲିକେସି ବି କ୍ରିଏଟ୍ କରନ୍ତି। ମୋ ଶାଶୁ ଶ୍ୱଶୁରଙ୍କୁ ବି କହିଛନ୍ତି ସେ।
ଯେହେତୁ ଆପଣ ଡ୍ରେସ୍ ଚେଞ୍ଜ କରନ୍ତି ଇଏ?
ସେ କବାଟ ଖୋଲା, ତାଙ୍କର ଇଏ ଥିଲା ଯେ ସେ କବାଟ ଖୋଲା କରିକି ଚେଞ୍ଜ କରୁ। ସେଇଟା କିନ୍ତୁ ଠିକ୍ କି ଆଜ୍ଞା? ମୁଁ ଗୋଟେ ନାରୀଟେ ଯେହେତୁ, ମୋ କ୍ୟାରେକ୍ଟର ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଏ କ'ଣ କହୁଛି ମୋତେ ସେଥିରେ ଫରକ ପଡ଼ୁନି।
ତ ଏ ନେଇକି ସ୍ୱାମୀ କହିଥିଲେ?
କହିଛି। ମୋ ସ୍ୱାମୀ ଯେହେତୁ ପ୍ରେଜେଣ୍ଟ ନଥିଲେ, ସେ କହୁଛନ୍ତି ଯେ ସେଇଟା ମିଛ ବୋଲି। ମୁଁ ଫୋନ୍ ମାଧ୍ୟମରେ ବି ଶୁଣେଇଛି ସେଇଟାକୁ ନେଇକି, ସେମାନେ ଯେଉଁ ଭାଓଲେନ୍ସ କ୍ରିଏଟ୍ କରିଥିଲେ, ଫୋନ୍ଟାକୁ ବି ଶୁଣେଇଥିଲି ତାଙ୍କୁ। ସେ କିନ୍ତୁ ଏଇଟା ଇଗ୍ନୋର କରନ୍ତି ମୋ ହଜବେଣ୍ଡ।
କେବେ ଆବଦ୍ଧ କରିଛନ୍ତି? କେବେ ଟଚ୍, ଦେହରେ ଟଚ୍ କରିବା କରିଛନ୍ତି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ କଲେ। ଏଇ ଯେଉଁ ପ୍ରବେଶ କଲି, ଯେତେବେଳେ ଯିବାକୁ ସେଠି ଏଣ୍ଟ୍ରି କରିବାକୁ ଚେଷ୍ଟା କଲି ଏଇ 21 ଦିନ ପରଦିନ, 2 ଦିନ ତଳେ, ସେଠି ମୋତେ ଫୋର୍ସ କରିକି ହାତକୁ ଇଏ କଲେ। ଆଉ ଯେହେତୁ ପୁରୁଷ ଲୋକ, ତାଙ୍କ ଆଗରେ ମୋ ବଳ କ'ଣ? ତାପରେ 8-10 ଜଣ ଗୋଟେ, ମୁଁ ଏକା।
କିଏ ସେ କରନ୍ତି, ବେଶୀ ଟଚ୍ କରନ୍ତି ଦେହରେ କିଏ?
ଟଚ୍ ମିନ୍ସ ମୋ ଦେଢ଼ଶୁର ମୋ ହାତକୁ ଧରିକିରି ଟାଣିକିରି ଟାଣ ଝିଙ୍କା କଲେ। ଆଉ ଛୁଆ ଜନ୍ମ ହେଲା ପରେ ମୋ ଯା ଯିଏ ମୋତେ 2-3 ଥର ବାଡ଼େଇଛନ୍ତି ହାତ ଉଠେଇକି।
ଦେଢ଼ଶୁର କେବେ ଚାହୁଁଛନ୍ତି ଆପଣଙ୍କ ପାଖକୁ ଇଏ କରିବା ପାଇଁ?
ସେ ଚାହିଁବାରେ ଆଜ୍ଞା କ'ଣ ଅଛି? ମୁଁ ତ ମୋ ହଜବେଣ୍ଡ ପାଇଁ ନା। କିଏ ଚାହିଁବା ନ ଚାହିଁବାରେ କ'ଣ ଅଛି?
ତ ମୋତେ କହିଲେ, ଏଇଟା ଆପଣ ଯେ ଥାନାରେ ନେଇକି ଅଭିଯୋଗ କଲେ, ଥାନା ବାଲା କ'ଣ କଲେ?
କହିଛି, କିନ୍ତୁ କିଛି ମୋତେ ରେସ୍ପନ୍ସ ମିଳିଲାନି। ସେମାନେ ଆମର ଯିଏ ଆଇଓ ଥିଲେ ବନିତା ମହାରଣା, ଯିଏ ଆଇଆଇସି, ସେ ଅନେଷ୍ଟ, ମୁଁ ତାଙ୍କୁ ଆଲିଗେସନ୍ କିଛି କରିପାରିବିନି। କିନ୍ତୁ ଆମ ଯିଏ ଆଇଓ ଥିଲେ ମମତା ମଲ୍ଲିକ ମ୍ୟାଡ଼ାମ୍, ସିଏ ଆମେ ସିଓର କି ସେ ବ୍ରାଇବ୍ ନେଇକି ମୋ ବାପାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଆଉ କେସ୍ଟାକୁ ଦବେଇ ଦେବାକୁ ଚେଷ୍ଟା କଲେ। ମାନେ କେସ୍ ମାନେ 498 କେସ୍ ହେଇଯାଇଛି। ମୁଁ ଯେତେବେଳେ କହିଲି ଯେ ମୋ ଜିନିଷପତ୍ର, ମୋର ସବୁ ସାର୍ଟିଫିକେଟ୍ସ ଅଛି, ମୋତେ ଟିକେ କୋଅପରେଟ୍ କରନ୍ତୁ, ମୁଁ ଯାଇକି ଆଣିବି, ମୋତେ କୋଅପରେଟ୍ ମିଳିଲା, କୋଅପରେସନ୍ ମିଳିଲାନି।
ଏବେ କ'ଣ କରିବେ? ଯଦି ତାଙ୍କ ନ୍ୟାୟ ନ ମିଳେ, କ'ଣ କରିବେ?
ମୁଁ ଏଇଠି ବସି ରହିବି ଏମିତି। ଏମିତି ହେଲେ ମୋର ଯଦି ବି ଏମିତିରେ ମୋ ଜୀବନ ବି ଚାଲିଯାଏ, ମୋତେ କିଛି ଫରକ ପଡ଼ିବନି।
କିନ୍ତୁ ପ୍ରଥା
କିନ୍ତୁ ମୁଁ ମିଡ଼ିଆ ଆପଣମାନଙ୍କ ଥ୍ରୁରେ ମୁଁ ଅନୁରୋଧ କରୁଛି। ମୁଁ ତ ପ୍ରୋଟେକ୍ସନ୍ ଅଫିସରକୁ ବି ଜଣେଇଛି ମୋ ଗ୍ରିଭାନ୍ସ, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ଆଉ ୟାଙ୍କୁ ବି ଜଣେଇଛି, ମହିଳା କମିଶନର ବି ଜଣେଇଛି। ମୋତେ ଟିକେ କୋଅପରେଟ୍ କରନ୍ତୁ। ମୁଁ କେବଳ ସେଲ୍ଟର ଚାହେଁ। ମୋ ଘରେ ମୁଁ ଏଣ୍ଟ୍ରି କରିକି ରହିବାକୁ ଚାହେଁ, ମୋ ଶାଶୁ ଘରେ ମୁଁ ରହିବାକୁ ଚାହେଁ। ଟଚ୍ ମାନେ ମୋ ହାତକୁ ଏମିତି ବଳ ପ୍ରୟୋଗ କଲେ। ଆଉ ତାଙ୍କର ବି ମୋ କ୍ୟାରେକ୍ଟର ପ୍ରତି ତାଙ୍କର ବ୍ୟାଡ୍ ଇଣ୍ଟେନସନ୍ ଥିଲା ପୂର୍ବରୁ।
ତ ଦିଅର ମାନେ?
ମାନେ ମୋ ଛୁଆ ଜନ୍ମ ହେବା ପୂର୍ବରୁ କହୁଛି।
ସେ କେବେ ଚାହୁଁଛନ୍ତି ଆପଣଙ୍କୁ ନା?
ଚାହୁଁଛନ୍ତି ମାନେ ସେ ଅନେକ ଥର ତାଙ୍କ ମା ବାପାଙ୍କ ଆଗରେ କହିଛନ୍ତି ଯେ ସେ କବାଟ ତାଙ୍କ, ଦେଖନ୍ତୁ, ମୋ ରୁମ୍ ଏପଟ ସାଇଡ଼୍ଟା କେଣାଟା, ତ ସେଇଠି ଯେତେବେଳେ ମୁଁ ଡ୍ରେସ୍ ଚେଞ୍ଜ କରେ, ଲୁଗା ଚେଞ୍ଜ କରେ, ମୁଁ ଡୋର୍ ଲକ୍ କରିକି ଲୁଗା ଚେଞ୍ଜ କରିବି ନା। ଯେତେବେଳେ ଲେଡ଼ିଜ୍, ଯେତେବେଳେ ନିଜ ପ୍ରୋଟେକ୍ଟ ପାଇଁ ମୁଁ ଡ୍ରେସ୍ ଚେଞ୍ଜ କରେ, କବାଟ ଦେଇକି ଲକ୍ କରିକି, ସିଏ ସେଇଟାକୁ ନେଇକି କିନ୍ତୁ ଆରାଇଜ୍ କରନ୍ତି ଆଉ ସେଇଟାକୁ ନେଇକି କମ୍ପ୍ଲିକେସି ବି କ୍ରିଏଟ୍ କରନ୍ତି। ମୋ ଶାଶୁ ଶ୍ୱଶୁରଙ୍କୁ ବି କହିଛନ୍ତି ସେ।
ଯେହେତୁ ଆପଣ ଡ୍ରେସ୍ ଚେଞ୍ଜ କରନ୍ତି ଇଏ?
ସେ କବାଟ ଖୋଲା, ତାଙ୍କର ଇଏ ଥିଲା ଯେ ସେ କବାଟ ଖୋଲା କରିକି ଚେଞ୍ଜ କରୁ। ସେଇଟା କିନ୍ତୁ ଠିକ୍ କି ଆଜ୍ଞା? ମୁଁ ଗୋଟେ ନାରୀଟେ ଯେହେତୁ, ମୋ କ୍ୟାରେକ୍ଟର ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଏ କ'ଣ କହୁଛି ମୋତେ ସେଥିରେ ଫରକ ପଡ଼ୁନି।
ତ ଏ ନେଇକି ସ୍ୱାମୀ କହିଥିଲେ?
କହିଛି। ମୋ ସ୍ୱାମୀ ଯେହେତୁ ପ୍ରେଜେଣ୍ଟ ନଥିଲେ, ସେ କହୁଛନ୍ତି ଯେ ସେଇଟା ମିଛ ବୋଲି। ମୁଁ ଫୋନ୍ ମାଧ୍ୟମରେ ବି ଶୁଣେଇଛି ସେଇଟାକୁ ନେଇକି, ସେମାନେ ଯେଉଁ ଭାଓଲେନ୍ସ କ୍ରିଏଟ୍ କରିଥିଲେ, ଫୋନ୍ଟାକୁ ବି ଶୁଣେଇଥିଲି ତାଙ୍କୁ। ସେ କିନ୍ତୁ ଏଇଟା ଇଗ୍ନୋର କରନ୍ତି ମୋ ହଜବେଣ୍ଡ।
କେବେ ଆବଦ୍ଧ କରିଛନ୍ତି? କେବେ ଟଚ୍, ଦେହରେ ଟଚ୍ କରିବା କରିଛନ୍ତି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ କଲେ। ଏଇ ଯେଉଁ ପ୍ରବେଶ କଲି, ଯେତେବେଳେ ଯିବାକୁ ସେଠି ଏଣ୍ଟ୍ରି କରିବାକୁ ଚେଷ୍ଟା କଲି ଏଇ 21 ଦିନ ପରଦିନ, 2 ଦିନ ତଳେ, ସେଠି ମୋତେ ଫୋର୍ସ କରିକି ହାତକୁ ଇଏ କଲେ। ଆଉ ଯେହେତୁ ପୁରୁଷ ଲୋକ, ତାଙ୍କ ଆଗରେ ମୋ ବଳ କ'ଣ? ତାପରେ 8-10 ଜଣ ଗୋଟେ, ମୁଁ ଏକା।
କିଏ ସେ କରନ୍ତି, ବେଶୀ ଟଚ୍ କରନ୍ତି ଦେହରେ କିଏ?
ଟଚ୍ ମିନ୍ସ ମୋ ଦେଢ଼ଶୁର ମୋ ହାତକୁ ଧରିକିରି ଟାଣିକିରି ଟାଣ ଝିଙ୍କା କଲେ। ଆଉ ଛୁଆ ଜନ୍ମ ହେଲା ପରେ ମୋ ଯା ଯିଏ ମୋତେ 2-3 ଥର ବାଡ଼େଇଛନ୍ତି ହାତ ଉଠେଇକି।
ଦେଢ଼ଶୁର କେବେ ଚାହୁଁଛନ୍ତି ଆପଣଙ୍କ ପାଖକୁ ଇଏ କରିବା ପାଇଁ?
ସେ ଚାହିଁବାରେ ଆଜ୍ଞା କ'ଣ ଅଛି? ମୁଁ ତ ମୋ ହଜବେଣ୍ଡ ପାଇଁ ନା। କିଏ ଚାହିଁବା ନ ଚାହିଁବାରେ କ'ଣ ଅଛି?
ତ ମୋତେ କହିଲେ, ଏଇଟା ଆପଣ ଯେ ଥାନାରେ ନେଇକି ଅଭିଯୋଗ କଲେ, ଥାନା ବାଲା କ'ଣ କଲେ?
କହିଛି, କିନ୍ତୁ କିଛି ମୋତେ ରେସ୍ପନ୍ସ ମିଳିଲାନି। ସେମାନେ ଆମର ଯିଏ ଆଇଓ ଥିଲେ ବନିତା ମହାରଣା, ଯିଏ ଆଇଆଇସି, ସେ ଅନେଷ୍ଟ, ମୁଁ ତାଙ୍କୁ ଆଲିଗେସନ୍ କିଛି କରିପାରିବିନି। କିନ୍ତୁ ଆମ ଯିଏ ଆଇଓ ଥିଲେ ମମତା ମଲ୍ଲିକ ମ୍ୟାଡ଼ାମ୍, ସିଏ I am sure କି ସେ ବ୍ରାଇବ୍ ନେଇକି ମୋ ବାପାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଆଉ କେସ୍ଟାକୁ ଦବେଇ ଦେବାକୁ ଚେଷ୍ଟା କଲେ। ମାନେ କେସ୍ ମାନେ 498 କେସ୍ ହେଇଯାଇଛି। ମୁଁ ଯେତେବେଳେ କହିଲି ଯେ ମୋ ଜିନିଷପତ୍ର, ମୋର ସବୁ ସାର୍ଟିଫିକେଟ୍ସ ଅଛି, ମୋତେ ଟିକେ କୋଅପରେଟ୍ କରନ୍ତୁ, ମୁଁ ଯାଇକି ଆଣିବି, ମୋତେ କୋଅପରେଟ୍ ମିଳିଲା, କୋଅପରେସନ୍ ମିଳିଲାନି।
ଏବେ କ'ଣ କରିବେ? ଯଦି ତାଙ୍କ ନ୍ୟାୟ ନ ମିଳେ, କ'ଣ କରିବେ?
ମୁଁ ଏଇଠି ବସି ରହିବି ଏମିତି। ଏମିତି ହେଲେ ମୋର ଯଦି ବି ଏମିତିରେ ମୋ ଜୀବନ ବି ଚାଲିଯାଏ, ମୋତେ କିଛି ଫରକ ପଡ଼ିବନି।
କିନ୍ତୁ ପ୍ରଥା
କିନ୍ତୁ ମୁଁ ମିଡ଼ିଆ ଆପଣମାନଙ୍କ ଥ୍ରୁରେ ମୁଁ ଅନୁରୋଧ କରୁଛି। ମୁଁ ତ ପ୍ରୋଟେକ୍ସନ୍ ଅଫିସରକୁ ବି ଜଣେଇଛି ମୋ ଗ୍ରିଭାନ୍ସ, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ଆଉ ୟାଙ୍କୁ ବି ଜଣେଇଛି, ମହିଳା କମିଶନର ବି ଜଣେଇଛି। ମୋତେ ଟିକେ କୋଅପରେଟ୍ କରନ୍ତୁ। ମୁଁ କେବଳ ସେଲ୍ଟର ଚାହେଁ। ମୋ ଘରେ ମୁଁ ଏଣ୍ଟ୍ରି କରିକି ରହିବାକୁ ଚାହେଁ, ମୋ ଶାଶୁ ଘରେ ମୁଁ ରହିବାକୁ ଚାହେଁ।